ଆଜି ୱାନ୍ ଷ୍ଟେପ୍ ଏହେଡ୍ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଗୋଟିଏ ପାଦ ଆଗକୁ। ସର୍ବପ୍ରଥମେ ଧନ୍ୟବାଦ ଦେବି ମୁଁ ଡକ୍ଟର ଦିଲ୍ଲୀପ ତିର୍କୀ ହକି ଫାଉଣ୍ଡେସନ ଏବଂ ଜେଏସ୍ପି ଫାଉଣ୍ଡେସନ, ଯାହାର ଆନୁକୂଲ୍ୟରେ 5000 ଅଧିକ ପିଲାଙ୍କୁ କିଟ୍ ପ୍ରଦାନ କରାଯିବ। ଏତିକି କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ କ୍ରୀଡ଼ାର ପ୍ଲାଟଫର୍ମ ଅଛି, ତାହା କେବଳ ବିଶ୍ୱସ୍ତରକୁ ଯାଇନି। ଆଜି ସେ ଗ୍ରାସରୁଟ୍ ଟ୍ରେନିଂ ଯେଉଁ ଆରମ୍ଭ ହେବାକୁ ଯାଉଛି ତାଙ୍କ ନେତୃତ୍ୱରେ, ସେଥିରେ 5000ରୁ ଅଧିକ ପିଲା ଯୋଡ଼ି ହେବାକୁ ଯାଉଛନ୍ତି, ଯାହାଙ୍କୁ ହକି ଷ୍ଟିକ୍ ସହିତ ବିଭିନ୍ନ କିଟ୍ ପ୍ରଦାନ କରାଯିବ ଏବଂ ତାଙ୍କର ଯେଉଁ ଆଶା, ଆକାଂକ୍ଷା, ସ୍ୱପ୍ନ ଅଛି, ସେମାନେ ନିଜକୁ ଜଣେ ଜଣେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଭାବରେ ପ୍ରତିଷ୍ଠା କରିବେ ଏବଂ ତାଙ୍କର ଏଇ ଯେଉଁ ଆଶା, ନିଶ୍ଚିତ ଭାବରେ ଏଇ କାମନା ତାଙ୍କର ପୂରଣ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଯୋଉ ଗୋଟେ ହକି ଷ୍ଟାଚ୍ୟୁ ତିଆରି ହେଇଥିଲା, ଏଟା ପଡ଼ିଯାଇଛି, କେବେ ସୁଦ୍ଧା ଛିଡ଼ା ହେବ? ଯେହେତୁ ଗୋଟେ ହକିର ଗୋଟେ ରାଉରକେଲା ସହର ଯେହେତୁ ବିଶ୍ୱରେ ଖ୍ୟାତି ପାଇଛି, ସେ ଷ୍ଟାଚ୍ୟୁ କେବେ ଛିଡ଼ା ହେବ ସାର୍? ତାକୁ ନେଇ
ଦେଖନ୍ତୁ, ଯେଉଁ ଝଡ଼ ପବନ ହେଇଥିଲା ସେଇଥିରେ ପଡ଼ିଯାଇଛି ବୋଲି ସେଟା ଖବର ଆସିଛି। ଅଫିସିଆଲ ମାନେ ତାକୁ ରିଭ୍ୟୁ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ତାକୁ ସେମାନେ ସଜାଡ଼ିଦେବେ।